ସୂର୍ଯ୍ୟଙ୍କୁ ପାଣି ଟେକି ସମୁଦ୍ର ବାଲିରେ ପୋତି ହୋଇଗଲେ। ପୁରୀ ସମୁଦ୍ରରେ ଶହ ଶହ ଲୋକ ନିଜକୁ ପୋତି ଦେଲେ। ବାଲିରେ ଖାଲ ଖୋଳି ନିଜକୁ ସମାଧି ଦେଲା ଭଳି ପୋତି ହୋଇଗଲେ। ପୁରୀ ସମୁଦ୍ରରେ ଅଜବ ଦୃଶ୍ୟ। ବାଲି ଖୋଳି ପୋତି ହୋଇଗଲେ ଶହ ଶହ ଲୋକ। ନିଜକୁ ସମୁଦ୍ର ବାଲିରେ ସମାଧି ଦେଲା ଭଳି ଦୃଶ୍ୟ। ଯୁଆଡ଼େ ଦେଖ ସବୁଠି ଲୋକମାନେ ପୋତି ହୋଇଯାଇଛନ୍ତି। ଗୋଡ଼ଠାରୁ ମୁଣ୍ଡ ବାଲି ଭିତରେ ପୋତି ହୋଇ ରହିଛି। ଯେମିତି ମୃତ ମଣିଷମାନଙ୍କୁ ପୋତି ଦିଆଯାଏ, ଠିକ୍ ସେମିତି ପୋତି ହୋଇଯାଇଛନ୍ତି ଏଇ ଲୋକମାନେ। ସୂର୍ଯ୍ୟଙ୍କୁ ପାଣି ଟେକି ଦେଇ ବାଲିରେ ଖାଲ ଖୋଳି ପୋତି ହୋଇଯାଇଛନ୍ତି। ହଁ ଆଜ୍ଞା, ଏମିତି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଦୃଶ୍ୟ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ଏହି ଦୃଶ୍ୟକୁ ସବୁ ଦେଖୁଛନ୍ତି, ହେଲେ କେହି କିଛି ବୁଝିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ନିଜକୁ ଲୋକମାନେ ବାଲି ଭିତରେ ସମାଧି ଦେଇ ଯାଉଛନ୍ତି ବୋଲି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପୁରୀ ସମୁଦ୍ର ବେଳାଭୂମିର ଦୃଶ୍ୟ, ଯେଉଁଠାରେ ପ୍ରତିଦିନ ହଜାର ହଜାର ଲୋକ ଆସି ଗାଧୋଇଥାନ୍ତି ସମୁଦ୍ରରେ। ହେଲେ ରବିବାର ସକାଳୁ ସକାଳୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶହ ଶହ ଲୋକ ମନ୍ତ୍ର ସହିତ ସୂର୍ଯ୍ୟଙ୍କୁ ପାଣି ଟେକିଥିଲେ ଆଉ ଏହାପରେ ସମୁଦ୍ର ବାଲିରେ ପୋତି ହୋଇଗଲେ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବାଲିରେ ବଡ଼ ବଡ଼ ଖାଲ ଖୋଳି ପୋତି ହୋଇଯାଇଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ପାଇଁ ଏମିତି ବାଲିରେ ପୋତି ହୋଇଯାଇଛନ୍ତି ବୋଲି ସବୁ ଦେଖି ଆଶ୍ଚର୍ଯ୍ୟ। ସୂଚନା ମୁତାବିକ, ଏ ହେଉଛି ଏକ ପ୍ରକାର ଚିକିତ୍ସା। ଭାରତୀୟ ସଂସ୍କୃତିର ପ୍ରାକୃତିକ ଚିକିତ୍ସାରେ ରୋଗ ଭଲ କରାଯାଉଛି। ଏ ହେଉଛି ସ୍ୟାଣ୍ଡ ଥେରାପି, ଯାହାଦ୍ୱାରା ଭଲ କରାଯାଉଛି ନିଦ୍ରା ସମସ୍ୟା ଠାରୁ ପାରାଲିସିସ୍ ଏବଂ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ପାରମ୍ପରିକ ବିଶ୍ୱାସ ଅନୁସାରେ ଥଣ୍ଡା କିମ୍ବା ଓଦା ହେବା ଯୋଗୁଁ ହେଉଥିବା ରିଉମାଟାଏଡ୍ ଆର୍ଥ୍ରାଇଟିସ୍, ଉଚ୍ଚ ରକ୍ତଚାପ ଏବଂ ଅନ୍ୟାନ୍ୟ ରୋଗ ଭଲ କରିଥାଏ। ଏହି ପଦ୍ଧତିରେ ବାଲିକୁ ସୂର୍ଯ୍ୟ କିରଣ ଦ୍ୱାରା ଗରମ କରାଯାଏ। ଏହା ଚିକିତ୍ସାମୂଳକ ତାପମାତ୍ରା ଦେଇଥାଏ। ବାଲି ସ୍ନାନ ପରେ ହଠାତ୍ ଥଣ୍ଡା ନ ହେବା ପାଇଁ ଲୋକଙ୍କୁ ଗରମ ତଉଲିଆରେ ଗୁଡ଼ାଇ ଦିଆଯାଏ। ବିପଦ ଏଡ଼ାଇବା ପାଇଁ ଏହି ଚିକିତ୍ସା ପଦ୍ଧତି ସାଧାରଣତଃ ଛୋଟ ହୋଇଥାଏ। ପ୍ରାୟ 5ରୁ 15 ମିନିଟ୍ ଲୋକମାନଙ୍କୁ ବାଲିରେ ପୋତି ରଖାଯାଏ। ଏହା ମାନସିକ ଚିନ୍ତାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିଥାଏ। ଏହି ଚିକିତ୍ସା ଭାବନାକୁ ଯୋଗାଯୋଗ କରିବା ଏବଂ ପହଞ୍ଚିବା ପାଇଁ ଏକ ସୁରକ୍ଷିତ ସ୍ଥାନ ପ୍ରଦାନ କରି ଡିପ୍ରେସନ, ସମ୍ପର୍କ ସମସ୍ୟା ଏବଂ ଆଘାତରୁ ମୁକ୍ତି ଦେଇଥାଏ। ପାରାଲିସିସ୍ ରୋଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ କରିଥାଏ ଏହି ଚିକିତ୍ସା। ଶରୀରର ନର୍ଭସ ସିଷ୍ଟମ ଗୁଡ଼ିକୁ ଆକ୍ଟିଭ କରିଥାଏ। ଏହା ସହିତ ନ୍ୟୁରୋଲୋଜି ସିଷ୍ଟମକୁ ମଧ୍ୟ ଆକ୍ଟିଭ କରିଥାଏ। ଶରୀରରେ ଦେଖାଯାଉଥିବା ବିରାଟରୁ ବିରାଟ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ ଏହି ସ୍ୟାଣ୍ଡ ଥେରାପି ଦ୍ୱାରା।
ये बढ़िया लगता है। इसमें ब्लड सर्कुलेशन फ्लो होता है और अंदर का हीलिंग होता है बॉडी का।
अच्छा, आपका क्या तबीयत खराब थी आपकी?
नहीं, इसमें हेल्दी पर्सन भी करा सकते हैं और जिसका तबीयत खराब है वो भी करा सकते हैं। ये सभी को कराना चाहिए।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।